ଜୟ ଜଗନ୍ନାଥ ସାଙ୍ଗମାନେ। ଟିକି ପିଲାବେଳେ ସଢ଼େଇରେ ଭାତ ଡାଲି ମିଛି ମିଛି ରାନ୍ଧିବାର, ଆଉ ଟିକେ ବଡ଼ ହେଲା ବେଳକୁ 5 ଟଙ୍କା ଆଦାୟ କରି ଚାଟଶାଳୀରେ ଅଣ୍ଡା ଭୋଜି କରିବାର। ଯେତେବେଳେ ଦୂରଦର୍ଶନରେ ଇପି ବିଜ୍ଞାପନ ଦେଖିବାର, ବୋଉ ପାଖରେ ଯାଇ ଅଝଟ ହେବାର। ବୋଉ 5 ଟଙ୍କାର ଇପି 5 ମିନିଟରେ କରିଦେବାର, ଆମେମାନେ ଆନନ୍ଦରେ ଖାଇବାର। ପେଟକୁ ସଜା ପାଟିକୁ ମଜା ଲାଗିବାର, ତଥାପି ଭାଇ ଭଉଣୀ ଇପି ପାଇଁ ବାଡ଼ିଆ ପିଟା ହେବାର। ତେଲରେ ପିଆଜ, ଲଙ୍କା, ରସୁଣ ଛୁଙ୍କ ଦେବାର, ହାଲକେଇକି ଲୁଣ ଛିଞ୍ଚିବାର, ନାଲି ନାଲି ଟମାଟୋକୁ ପକେଇ ଭର୍ତ୍ତା କରିବାର, ଇପି ମସଲା ପକେଇ ଗୋଳେଇ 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 ନେବାର। ସିଝିଗଲା ପରେ ସିଝା ଇପିକୁ ମସଲା ସହ ହାତ ଗଣ୍ଠି ପକେଇବାର, ଶେଷରେ ଧନିଆ ପତ୍ରର ଉପହାର ତାକୁ ଦେବାର। ଏବେ ଗୋଟେ ଅଣ୍ଡା 8 ଟଙ୍କା ଛୁଇଁବାର, ଇପି ସେଇ 5 ଟଙ୍କା ହେଇକି ଥିବାର। ଇପି ବାସ୍ 5 रुपया, आज पार्टी करेंगे भैया। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବାଏ ବାଏ ସାଙ୍ଗମାନେ।